ଏବେର ରାତି ହେଇଗଲାଣି କେତେ, ଆପଣଙ୍କୁ ଫାଷ୍ଟ ଆଗ ସେଇଟା ଦେଖାଉଛି। ବିଷୟ କେତେ ହେଲାଣି?
9ଟା 9।
ଆଉ ଆପଣମାନେ ଉପରେ ଦେଖିପାରୁଥିବେ 9ଟା 9 ପଡ଼ିବ ଆପଣଙ୍କୁ। ଭାଲୁ ଫାଲୁ ଏ କିଛି ଏରିଆ ପଡ଼ିବ, ଟାଇଗର ଏରିଆ କିଛି ବାଘ।
ଭିଡ଼ିଆ ଭିଡ଼ିଆ।
ହଁ, ଭିଡ଼ିଆ।
କଣ ହେଇଥିବ, ତାଙ୍କ ଲୁମ ସବୁ ମେଞ୍ଚେ ଗୋଟେ ହେଇଥିବ ଆଉ ସିଏ ଖାଇବା ମାନେ ଅଲଗା।
ମାନେ ମନରେ ଯେତିକି ଭୟ ଆଉ ସେତିକି
ଭୁଲ କରିକି ଏବେ ଭାବୁଛି।
ତ ନମସ୍କାର, ମୁଁ ଆପଣଙ୍କର ଟ୍ରାଭେଲର ଖାନା। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଦିନଟା ଆପଣଙ୍କ ପାଖରୁ ଗୋଟେ ଚାରୁ ଷ୍ଟାର୍ଟ କରିବା। ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ମୋର ଜର୍ଣ୍ଣି ବହୁତ ଭଲ ଚାଲିଛି। ତ ଚାଲନ୍ତୁ ଦେଖିବା ଆମେ ଆଜି କେଉଁଠି ଥିଲୁ ନା। ଦେଖିପାରୁଥିବେ ଆପଣ, ଆମେ ଏଇ ପେଟ୍ରୋଲ ଟାଙ୍କିରେ ଥିଲୁ କାଲି, ଯେଉଁଟା ଏଲୁରିରେ ଅଛି।
समझ रहे हो? समझ रहे हो आप? समझ रहे हो ना?
ଭାଇ ଓ ଭଉଣୀମାନେ, ଆଜିର ସକାଳଟା ଚାରୁ ଷ୍ଟାର୍ଟ ହେଇଯିବ ନା ଦିନଟା ଭଲ କଟିବ। ଆମେ ବ୍ରସ୍ କରିକି ଏଇନା ଆସିବା। ଆଉ ଆପଣମାନେ ଭାଇମାନେ ଜାଣିଥିବେ, ମୁଁ ଆଜି ଡେ 50, ମୋ ସାଇକେଲ ଆଉ ବାଇକ୍କୁ ନେଇକି ଡେ 50 ହେଇଗଲାଣି। ମୁଁ ମୋ ଟ୍ରାଭେଲ୍ ଜାରି ରଖିଛି। ମଝିରେ କିଛି ଅସୁବିଧା ଯୋଗୁଁ ମୋର ଟ୍ରାଭେଲ୍ ବନ୍ଦ ଥିଲା। ତ ଆପଣମାନେ ଜାଣିଥିବେ, ମୁଁ ତିନିଟା ଜ୍ୟୋତିର୍ଲିଙ୍ଗ ଆଉ କମ୍ପ୍ଲିଟ୍ କରିଦେଇଛି। ବାସ୍, ଆଉ ନଅଟା ଜ୍ୟୋତିର୍ଲିଙ୍ଗ ଆଉ ଚାରିଟା ଧାମ ବାକି ଅଛି। ଆଉ 350 କିଲୋମିଟର ଆମେ ଗଲେ ବାବାଧାମ ବା ମଲ୍ଲିକାର୍ଜୁନ ଶ୍ରୀଶୈଲମରେ ପହଞ୍ଚିଯିବା। ତ ସେଥିପର୍ଯ୍ୟନ୍ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। ତା ଭିତରେ ଚାଲନ୍ତୁ ଆମେ ବ୍ରସ୍ କରିବା, ଆଉ ଆଜି ଗାଧେଇ ଗାଧେଇ କରିବାନି। ତ ଚାଲନ୍ତୁ ଆମ
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really
ତ ଭାଇ ଓ ଭଉଣୀମାନେ,
ଆରେ ଏଇଟା ଯୋଉ ଅଛି, ଏଇଟା ଛୋଟ।
ଏଇ ହେଉଛି ପାମୋଲିନ୍, ହେଲା କି? ଏଇଟା ହେଲା ପାମୋଲିନ୍। ତ ମୁଁ ଆପଣଙ୍କୁ ଯେଉଁଟା ଫଟୋରେ ଦେଖିଥିଲି, ଏଇଟା ଟିକେ ଛୋଟ ଛୋଟ ଅଛି, ହେଲା। ଏ ଫାର୍ମାସିଟା ଏତେ ଭଲ ହେଇନି କ୍ୟାଟେଗୋରୀ, ଏଇଟା ଭଲ କ୍ୟାଟେଗୋରୀ ନୁହଁ, ନହେଲେ ଏ ପୁରା ବଡ଼ ବଡ଼ ହେବା କଥା ଏ ସବୁ। ତ ଯେମିତି କହୁଥିଲେ, ଏଇଟା ଯେମିତି ଆପଣଙ୍କୁ କହୁଥିଲେ, ଗୋଟେ ଗୁଆ ଟାଇପ୍ର ଦେଖିବାକୁ ଏଇଟା ପୁରା। ତ ଏଇଟା ଟିକେ ଚୋବେଇଲେ ଆପଣଙ୍କୁ ଗୋଟେ ଗୁଆ ଟାଇପ୍ର ଲାଗିବ। ପୁରା ନାଲି କରିଦେଉଛି କଲର୍ କିଛି ଏମିତିକା। ଏଇଟା ପୁରା ପାଚି ଯାଇଛି।
As you fade away. As you fade away. As you fade away.
ଆଜିର ରାଇଡ଼୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ସମସ୍ତେ ଆସିଛି ଆଉ ବିଶ୍ୱଜିତ ଭାଇ ପୁରା ରେଡ଼ି ହେଇଗଲେଣି। ଦେଖନ୍ତୁ ସବୁ ସେଟଅପ୍ ପୁରା। ଆପଣ ସିନେମାଟିକ୍ରେ ଯେମିତି ଦେଖୁଥିଲେ, ଆମେ ସବୁ ଭଙ୍ଗାଭଙ୍ଗି କରିକି ରେଡ଼ି ହେଇଯାଇଛୁ। ବିଶ୍ୱଜିତ ଭାଇ ରେଡ଼ି ପୁରା। ବିଶ୍ୱଜିତ, ଆଜି କ'ଣ ଦେଖି ତୁମ ମ୍ୟାପ୍ଟା ଟିକେ, ଆଜି ଆମେ କୁଆଡ଼େ କ'ଣ ମୁଭ୍ କରିବା, କେତେ ବାଟ ଯିବା। ବିଶ୍ୱଜିତ ଭାଇ ପୁରା ଗୀତ ଫୀତ ଶୁଣିକି ସେଟଅପ୍ କରିକି ଯାଉଛନ୍ତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, 316 କିଲୋମିଟର, ତା ମାନେ 60 କିଲୋ, 60 କିମି, ମାନେ 60 ସ୍ପିଡ଼ରେ ଗଲେ ଆମକୁ 2ଟା 18 ସୁଦ୍ଧା ପହଞ୍ଚ କରିଦେବ। ତ ଆଉ ଆପଣମାନେ ବି ଜାଣନ୍ତୁ, ଆଜି ଆମେ କେହି ଗାଧେଇନୁ। ସବୁଦିନ ଆମେ ସକାଳୁ ଗାଧେଇକି ରାଇଡ଼୍ ଷ୍ଟାର୍ଟ କରୁ, ବଟ୍ ଆଜି କେହି ବି ଗାଧେଇନୁ, କାହିଁକିନା ବହୁତ ଜଲ୍ଦି ଆଜି 316 କିଲୋମିଟର ଅଛି, ହେବ ଯଦି ଆଜି ଗାଡ଼ି ଲାଗିଯାଇପାରିବ। ଆଉ ଆମେ ଗାଧେଇଥାନ୍ତୁ, କିନ୍ତୁ ବିଶ୍ୱଜିତ ଭାଇ ଆଜି ଟିକେ ମନା କଲେ, ନା ଆଜି ଗାଧେଇନି, ଆଜି ଟିକେ ଜଲ୍ଦି ଟିକେ ଯିବା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ବାହାରିଛୁ। ତ ଚାଲନ୍ତୁ, ଆଉ ଆପଣ କିଛି ସିନେମାଟିକ୍ ସର୍ଟର। ତ ଭାଇ ଓ ଭଉଣୀମାନେ, ଯାହା ହଉ ଭାରତ ପେଟ୍ରୋଲ ପମ୍ପ ଆମକୁ ସାହାଯ୍ୟ ବହୁତ କରିଛି।
ଆଉ କାଲି ରହିବାକୁ ଦେଇଥିଲେ ରାତିଟା, ସେଫଲି ଆମେ ରହିଥିଲୁ। ଆଉ ବର୍ତ୍ତମାନ ପାଇଁ ଏବେ ବାହାରି ଯାଇଛୁ ଆମ ରାଇଡ଼ରେ। ଆଉ ସେମାନେ କିଛି ସିନେମାଟିକ୍ ସଟ୍ ନାହିଁ ବୋଲି ମୋତେ ଆଗୁଆ ପଠେଇ ଦେଇଛନ୍ତି। ଆଉ ସେମାନେ ସେଠି ଆସୁଛନ୍ତି।
And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray. Dead, baby, you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
ଆସିକି ବିଜୟୱାଡ଼ା ପହଞ୍ଚିଗଲୁ। ବିଜୟୱାଡ଼ାର ପ୍ରମୁଖ ପ୍ରସିଦ୍ଧ ଖାଇବା କ'ଣ ଟିକେ କମେଣ୍ଟ।
ତ ଯେମିତି ଆଶିଷ କହୁଥିଲେ ଯେ ବିଜୟୱାଡ଼ାରେ କ'ଣ ଖାଇବା ପସନ୍ଦ କରନ୍ତୁ, ବିଜୟୱାଡ଼ାରେ ଆକ୍ଚୁଆଲି ଫେମସ୍ ଫୁଡ଼୍ କ'ଣ। ଆଉ ଏମିତିକାରେ ଆମେ ବିଜୟୱାଡ଼ା ଏଇନେ ଟାଇମ୍ କେତେ ହେଲା ଟିକେ? 9ଟା 11, 9ଟା 14। ଆମେ ରାଇଡ୍ ଷ୍ଟାର୍ଟ କରିଥିଲେ 8ଟା ସମଥିଙ୍ଗ କେତେରେ କରିଥିଲେ। ଆଜ୍ଞା, ବହୁତ କମ୍ ସମୟ ଭିତରେ 50-60 କିଲୋମିଟର ଆମେ କମ୍ପ୍ଲିଟ୍ କରିଛୁ। ତ ଦେଖିବା ଆଗକୁ ଆଉ ଘଣ୍ଟେ ଖଣ୍ଡେ ରାଇଡ୍ କରିସାରିଲା ପରେ ଦେଖିବା କେଉଁଠି ଗାଧୁଆ ଗାଧି କରିକି ରୋଷେଇ ଫୋଷେଇ କରିକି ଟିକେ ଖାଇବା। ବାହାର ଖାଦ୍ୟ ତ ଆଉ ଖାଇ ହେଉନି। ଆଉ ବର୍ତ୍ତମାନ ପାଇଁ ଏଠି ଏମାନେ ସବୁ ଟିକେ ଅଫିସିଆଲି ଟିକେ ଟି ଫି ଆଉ ଟିକେ ବ୍ରେକଫାଷ୍ଟ ସ୍ନାକ୍ ବଗେରା କରୁଥିଲେ, ଏବେ ପୁରା ମୌଜ ନେଉଛନ୍ତି। ଆଉ ତ ଯଦି ଆପଣମାନେ ଏମିତି ମୌଜ ନେବାର ଅଛନ୍ତି, ତାହେଲେ ପ୍ଲିଜ୍ କଣ୍ଟାକ୍ଟ ଟୁ ଆଶିଷ।
ଆମ ସହିତ ଯୋଡ଼ି ଯାଅ, ଆମେ ଆପଣେଇ ନେବୁ, କୁଣ୍ଢେଇ ପକେଇବୁ।
ଯେଉଁମାନେ ଆପଣ ଆନ୍ଧ୍ରପ୍ରଦେଶ ଆସନ୍ତୁ ବା ତାମିଲନାଡ଼ୁ ଆସନ୍ତୁ, ମାନେ ଲାଙ୍ଗୁଏଜରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆଉ ଟିକେ ପୂର୍ବରୁ ହେଲା ଆମେ ଆଶିଷ ନୁହେଁ କି କିଛି ଥଣ୍ଡା ଫଣ୍ଡା ମାଗିଲା, ତ ସେ ଲୋକ ସାମ୍ନା ଲୋକ ବୁଝିପାରିଲାନି।
ସେ ବୁଢା କହିଲା କଣ ମାଗୁଛନ୍ତି ନା ନନେନେ ନା।
ନା, ମାନେ କ'ଣ ତା ଭାଷାରେ ସେ ଗାଳି ଗୁଲଜ କଥା ରାଗି ବି ଗଲା, ହେଲା କି? ତ ଏମିତି କିଛି ଭାଷାର ପ୍ରୋବ୍ଲେମ୍ ହେଉଛି।
ଆରେ ମୁଁ ବି ବୁଢାକୁ କହିଦେଲି ଯେ ଏଣ୍ଡୁ ମେଣ୍ଡୁ ମେଣ୍ଡୁ କଟକଟା, ସେ ବୁଝିପାରିଲାନି।
कौन है ये लोग? कहां से आते हैं ये?
ତ ଆପଣମାନେ ଯଦି ବୁଝିପାରିଲେ ତାହେଲେ କମେଣ୍ଟ କରିବେ, ମେଣ୍ଡୁ ମେଣ୍ଡୁ କେଣ୍ଡୁ କଟସ୍ତା, ମାନେ ଇଏ କୋଉଠା ଭାଷା ମୁଁ ତ ଜାଣିନି। ମତେ ଲାଗୁଛି କୁଆଡ଼ୁ ବୋଧେ ନୂଆ ଭାଷା ଜନ୍ମ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ତାକୁ ଟିକେ ବିଲ୍ ଫିଲ୍ ପାସ୍ କରିବା। ଆଉ ଆପଣମାନେ କ'ଣ କହୁଛନ୍ତି? ହଉ ଚାଲନ୍ତୁ, ଏନ୍ଜୟ ସେତିକି ହେଲା ବର୍ତ୍ତମାନ ପାଇଁ।
I wasn't struck by Cupid. I wish when I first saw you, I knew this. When I'm with you, I feel so useless. I feel diluted, my heart's been wounded. Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palm. Play with me like cats and a string. You don't understand.
63 kilometre ଯାହା ଲେଖିଛି, ମାନେ ମୁଁ ଯେତିକି ବି ଦେଖିଛି, ଦେଖିଲା ପାଖରୁ 63।
ଆମେ ଯେତିକି ବାଟ ଆଇଲେଣି 80 କିଲୋମିଟର ପରେ ହବ।
ଯେତିକି କିଲୋମିଟର ଆଇଲି ଆଉ ପେଟ୍ରୋଲ ପମ୍ପ।
ହଁ, ସେଠୁ ପଛକୁ ଆଇଲେ କେତେ କିଲୋମିଟର ପୂର୍ବରୁ ରିଜର୍ଭ ଲାଗିଥିଲା? 1.5 ଲିଟର ତେଲ ଟାଙ୍କିରେ ରିଜର୍ଭ ରହୁଛି।
ମତେ ଲାଗୁଛି ଗାଡ଼ି ସ୍ପିଡ୍ ରଖିଲା ବେଳକୁ ଭଲ ପରଫର୍ମାନ୍ସ।
ଏଇଟା ନାଇଁ, କିନ୍ତୁ ମାଇଲେଜ ବଢିଆ ଦେଖଉଛି। 2ଟା 3ଟା।
ରିଜର୍ଭ ନା, ରିଜର୍ଭରେ ଟାଙ୍କିରେ କେତେ ତେଲ ଥିବ?
1.5 ଲିଟର।
1.5 ଲିଟର।
1.5 ଲିଟର।
କୋଉଠି କଣ ବାହାରି ବୁରି ଗଲା ନା କଣ?
ଟିକେ ଆମେ ବିଜୟୱାଡ଼ାରେ ଏବେ ଅଛୁ। ଆଉ ପାଖାପାଖି ସକାଳୁ କେତେ କିଲୋମିଟର?
ନାଇଁ, ଗୁଣ୍ଟୁରଠୁ 10 କିଲୋମିଟର ପଛକୁ।
ତ ବିଜୟୱାଡ଼ାର ଗୁଣ୍ଟୁରରୁ 10 କିଲୋମିଟର ପଛକୁ ଅଛୁ। କେତେ କିଲୋମିଟର ଚଲି ଯାଇଛି ଆଜି?
ଦେଖିଲ ତ?
80 କିଲୋମିଟର।
ତାହେଲେ ଗାଡ଼ି ମତେ ଯାହା ଲାଗୁଛି 90 ଖଣ୍ଡେ ମାଇଲେଜ ଦେଖୁଛି।
ଆଜି ପାଖାପାଖି ଆମେ ସକାଳ 8ଟା କେତେରୁ ବର୍ତ୍ତମାନ ପାଇଁ ଏବେ ସୁଦ୍ଧା 80 କିଲୋମିଟର ଆମେ ଚଲେଇଲାଣୁ। ଏବେର ଟାଇମ୍ ପାଖାପାଖି ସେଇ 10ଟା ଭିତରେ ହେଇଛି। ଆଉ ଗାଡ଼ି କାହିଁ ରହିଲା ନା ଆମ ତେଲ ସରିଗଲା, ହେଲା କି? ଆଉ ବିଷୟ କହୁଥିଲେ ଯେ ତମର 80-90 ତେଲ କଣ ଦେଖାଉଛି। ତ ଦେଖିବା ଆମେ ଟେଷ୍ଟ କରିବା ପାଇଁ ସେଥିପାଇଁ ଲିଟର ତେଲ, ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଗୋଟେ ଲିଟର ତେଲ ଆଣିଥିଲୁ କାଲି ପେଟ୍ରୋଲ ପମ୍ପରୁ। ତ ସେଇଟା ଏବେ ପକେଇକି ଟେଷ୍ଟିଂ କରିବା ଯେ କେତେ କିଲୋମିଟର ଆକ୍ଚୁଆଲି ଚାଲୁଛି। ଭଉଣୀମାନେ, 1 ଲିଟର ତେଲ ଏଠି ଅଛି, ଚାଲନ୍ତୁ ତାକୁ କାଢ଼ିବା, ଆମର ଏଇ ପ୍ଲାଣ୍ଟିନା କିଙ୍ଗରେ ପକେଇବା। ଯେଉଁ ଗାଡ଼ି ଆମକୁ ଆଜିକି ପାଖାପାଖି ଆମେ କେତେ ଦିନ ହେଲା ଆସିଲେଣି? 5 ଦିନ ଖଣ୍ଡେ ହବ ନା? ଆମକୁ 5 ଦିନ ହେଲାଣି ଆମ ସାଥ ଦେଇଛି, ଯାହା ହଉ ହଇରାଣ କରିନି। ଆଉ କିଛି ଇଞ୍ଜିନ୍ର ପ୍ରୋବ୍ଲେମ୍, କ୍ଲଚ୍ ପ୍ଲେଟ୍ ଆମର ପଡ଼ି ବି ପାରେ ମେ ବି। ତ ଯାହା ହଉ ଏତେ ଦିନ ହେଲାଣି ସାଥ ଦେଇଛି, ଆଗକୁ ମଧ୍ୟ ଦବ। ଚାଲନ୍ତୁ ତାକୁ ଆଜି ଚେକ୍ କରିବା, ତା ହାର୍ଟ ଦିଲ କେତେ ବାଟ ଦୌଡ଼ି ପାରୁଛି, ତାକୁ ରକ୍ତ ଟିକେ ଦେଇ ସାରିଲା ପରେ କେତେ ବାଟ ସେ ଦୌଡ଼ି ପାରୁଛି। ଚାଲନ୍ତୁ ଆଜି ଚେକ୍ କରିବା। ଯଦି ଆମେ ଏଇନେ ବର୍ତ୍ତମାନ ପାଇଁ ପେଟ୍ରୋଲ ପକେଇବୁ। କାଲି ତ ଆପଣମାନେ ଭିଡ଼ିଓରେ ଦେଖିଥିଲେ ରିଜର୍ଭ ଲାଗିଥିଲା, ମୁଁ ଗୋଟେ ଟାଙ୍କିରୁ 1 ଲିଟର ତେଲ ଆଣିଥିଲି। ତ ବର୍ତ୍ତମାନ ପାଇଁ ଆମେ ଏବେ ପକେଇବାକୁ ଯାଉଛୁ। ଆଉ ଆମେ ପକେଇ ସାରିଲା ପରେ ଯଦି ଭାଇମାନେ 70ରୁ 80 ମାଇଲେଜ ନ ଦେଖେଇଲା, ରାଣ ପକେଇ କହୁଛି ଗାଡ଼ି ଫାଡ଼ି ସବୁ ଟ୍ରେନରେ ପଠେଇବି, ଅଲଗା ଗାଡ଼ି ମଗେଇବି, ନହେଲେ ଚାଲି ଚାଲି ଯିବି, ନହେଲେ ସାଇକେଲରେ ଯିବି, ନହେଲେ କେମିତି କ'ଣ କରିବି, କିନ୍ତୁ 12 ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିବି।
ସାଡେଲ ବ୍ୟାଗରେ ବସିକି ତମକୁ ବୁଲେଇବୁ, ଟେନସନ ନାହିଁ। ସାଡେଲ ବ୍ୟାଗରେ ବସିକି ତମକୁ।
ଆଉ ବିଶ୍ୱ ଭାଇ କ'ଣ କହିଲେଣି, ମୋତେ ସାଡେଲ ବ୍ୟାଗରେ ପୁରେଇକି ବୁଲେଇବେ। ମୋ ବିଶ୍ୱ ଭାଇ ମେନ୍ ରାଇଡର, ଓଡ଼ିଶାର ନମ୍ବର 1 ରାଇଡର ବାହାରିଲେ ତେଲ ପକେଇବା ପାଇଁ।
ବିସ୍ଲାରୀ ତେଲ।
ବାବାରେ, ଗୋଟେ ନୂଆ ବ୍ରାଣ୍ଡ ବାହାର କଲ ବୋଧେ। ଆଉ
ଇଏ କରିଛି।
ତ ବର୍ତ୍ତମାନ ପାଇଁ ଟାଙ୍କିରେ ତେଲ ପକେଇବା ପୂର୍ବରୁ ଆଗ ନମ୍ବରଟା ଚେକ୍ କରିଦିଅନ୍ତୁ, କାଲି ମୋତେ ହିସାବ କରିକି କହିବେ କେତେ ଗଲା କ'ଣ ଗଲା। ଦେଖନ୍ତୁ ଏତିକି ଅଛି, ଆଉ ତେଲ ସେ ଏଇନେ ପକେଇବେ। ଦେଖିବା କାଲି ଆମ ମାଇଲେଜ କେତେ ଦେଖାଉଛି। ବିଶ୍ୱ କମିଂ।
ରେଡି।
ଲିଟର କଟା ଆପଣମାନେ ଦେଖନ୍ତୁ, ଏତିକି ଅଛି ତେଲ ପକେଇ ସାରିଲା ପରେ।
ଗୋଟେ ଲିଟରଠୁ ଟିକେ ବୋଧେ ଅଧିକ ଅଛି, କାରଣ 1 ଲିଟର ଏଇ ଯାଏଁ ରହୁଛି ନା, 1 ଲିଟର ଏଇ ଯାଏଁ ରହୁଛି, ଟିକେ ଠିକ ଅଛି।
ଚଳିବ ଚଳିବ।
ବୁଟା ହାତରେ ପକ ଦେଖିକି। ଏ ଭାଇ।
ବାବାରେ, ମୁଁ ମନୁ କହିଲି ନମ୍ବର 1 ରାଇଡର।
ତ ଏବେ 1 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯାଉଛି ଦେଖିବା।
ପାଇଁ ମୁଁ ଏଇନେ ଗୁଣ୍ଟୁର ସିଟି ଭିତରେ ଅଛି। ଆମେ ବସିଛୁ ଗୋଟେ ଗଛର ଛାଇ ତଳେ, ଏଠି ସବୁ ବସିକି ଆଲୋଚନା କରୁଛୁ ଆମ ମାଇଲେଜ ବିଷୟରେ। କାହିଁକିନା ଏବେ ଆସିକି ଏଇ ଜାଗାରେ ରଖିଲୁ ଗାଡ଼ିଟା, କାହିଁକିନା ପେଟ୍ରୋଲ ଟାଙ୍କିଟା ଅଛି। ଆଉ 1 ଲିଟର ତେଲ ନେଲେ ଆମ ମାଇଲେଜ ଟେଷ୍ଟ କରିବା ପାଇଁ, କାହିଁକିନା ଆଗକୁ କେଉଁଠି ତେଲ ସରିଯିବ, ସେଥିପାଇଁ ଏଠି ଗୋଟେ ଦେଖିଲୁ ପେଟ୍ରୋଲ ଟାଙ୍କିଟେ। ତ ଆଉ 1 ଲିଟର ଆମେ ନେଇକି ଯାଉଛୁ। ତ କିନ୍ତୁ ଆମେ ଏଇଟା ଯେତେବେଳେ ଖୋଲିକି ଦେଖିକି ଟର୍ଚ୍ଚ ମାରିଛୁ, ତ ଟର୍ଚ୍ଚ ମାରିଲା ବେଳେ ଦେଖାଯାଉଛି ଆଉ ମାନେ 200 କି 100 ଭିତରେ ଆଉ ହେଲା ଭଳିଆ। ତ ଦେଖିବା ଆଉ କେତେ କିଲୋମିଟର ଗଡ଼ୁଛି। ଆଉ ଏଇନେ କେତେ କିଲୋମିଟର ଗଡ଼ିଛି ଆସିଛି, କେତେ କିଲୋମିଟର ଗଡ଼ିଛି ଅଲରେଡ଼ି?
37।
37। ତ 1 ଲିଟର ତେଲ ଆମେ ପକେଇଛୁ, ପୁରା ଟାଙ୍କି ଆପଣମାନେ ଯେମିତି ଦେଖିଥିଲେ ଖାଲି ହେଇଥିଲା, ସେ ଆପଣଙ୍କ ସାମ୍ନାରେ ଦେଖେଇଥିଲୁ ବି, ସେ 1 ଲିଟର ତେଲ ପକେଇଥିଲୁ। ଏଇନେ ବର୍ତ୍ତମାନ ପାଇଁ 37 କିଲୋମିଟର ଆସିଛୁ। ତ ସେଥିରେ ଆଉ ଯେତିକି ଅଛି ଆଉ କେତେ ବାଟ ଯାଉଛି, ତାପରେ ସରିଲା ପରେ ଏଇ ଯେଉଁ ମୁଁ ବୋତଲଟା ଧରିକି ଯାଉଛି ସେ HP petrol ପମ୍ପକୁ। ସରି, ଏଇଟା ଇଣ୍ଡିଆନ୍ ନା HP? ହଁ, ଇଣ୍ଡିଆନ୍। ତ ଚାଲନ୍ତୁ ଯିବା, 1 ଲିଟର ତେଲ ଆଣିକି ଦେଖିବା କେଉଁଠି କ'ଣ ହେଉଛି। ଯାହା କିଛି ହେବ ସବୁ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଆପଣ ୱାଚ୍ କରନ୍ତୁ। ଆମେ ଟ୍ରିପ୍ରେ ଆସିଲା ଠାରୁ ଆଶିଷ, ମୁଁ ଆଉ ବିଶ୍ୱ ଭାଇ ଆସିଲା ଠାରୁ କିଛି ନା କିଛି ଗୋଟେ ପ୍ରୋବ୍ଲେମର ଫେସ୍ ହେଉଛି। ଆଜି ତ ଫେସ୍ ହେଉଛି ମାଇଲେଜ ଉପରେ।
ତା ମାନେ କଣ କହୁଛ, ବିଷୟଟା ପଚିଶିଆ?
ନା, ସେ କଥା ଭାଇ, ମୁଁ ସେ କଥା କେତେବେଳେ କହିଲି? ସେ କଥା କିଛି ନାହିଁ। ତ ମାଇଲେଜ ଆଜି ଭାଇ ଆମେ ଆଶା କରିନଥିଲୁ ଆମ କିଙ୍ଗ ଠାରୁ, କିଙ୍ଗ କେମିତି ଏପଟ ସେପଟ କରିକି ଆମକୁ ଚିଙ୍ଗ ଦେଇଦେଇଛି। କିନ୍ତୁ ମୁଁ ଗୋଟେ କହିବା କଥା ନା, 7000 ଟଙ୍କା ଭାଇ ମୁଁ ସ୍କ୍ରିନ୍ରେ ଲଗେଇଦେବି ଆମ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ଲିଷ୍ଟରେ ମୁଁ ଲଗେଇଦେବି ଭିଡ଼ିଓରେ। ତ ଆପଣମାନେ ଦେଖିବେ କ'ଣ କ'ଣ ଗୋଟେ ମେକାନିକ୍ ଲଗେଇଛି। 7500 ଟଙ୍କା ଆମ ଗାଡ଼ିରେ ଖର୍ଚ୍ଚ ହେଇଛି। ବର୍ତ୍ତମାନ ବି ଆପଣ କେତେ କିଲୋମିଟର ଦେଖେଇଥିଲି ଆଉ କେତେ କିଲୋମିଟର ଏବେ ଦେଖେଇଲି, 331111। ତ ଆପଣମାନେ ଅନ୍ଦାଜ କରିଦିଅନ୍ତୁ, ଆପଣ କମେଣ୍ଟରେ କରିଦିଅନ୍ତୁ କେତେ କିଲୋମିଟର ଗାଡ଼ି ଗଡ଼ିଛି। ତ ଭାଇ ଗୋଟେ ଗାଡ଼ିର କ'ଣ ଆମେ 40 47 କେତେ ଗାଡ଼ି ଗଡ଼ିଲା ଆମର? ଗାଡ଼ି କେତେ ଗଡ଼ିଲା?
37 ଖଣ୍ଡେ ଯାଇଛି।
37, 37।
37 କି 38 ମାଇଲେଜ, ଆଉ ପୁଣି 17 ଟଙ୍କାରେ ଏକ୍ସଟ୍ରା ପକାଇଛି 2 ଥର।
ଧରିନିଅ 37 ଆମର ମାଇଲେଜ ଦେଖିଲା, କ'ଣ 1 ଲିଟର ବାଜାଜ ପ୍ଲାଟିନା ଯିଏ 100 କିଲୋମିଟର ଦେଖିବା କଥା ସେ 37 ଦେଖାଉଛି। ପୁଣି 17 ଟଙ୍କା ଆମେ ତେଲ ଏକ୍ସଟ୍ରା ପକେଇଛୁ, କାହିଁକିନା 1 ଲିଟର ବୋତଲରେ ପୁରା ଫୁଲ୍ ପୁରା ଆଣିଥିଲୁ, ହେଲା କି?
ଭାବୁଛି ରାନୀ ଦିଦିକି ଡାକିତେ ପଡିବ।
ଆହା।
ରାନୀ ଦିଦିକି ଡାକିତେ ପଡିବ।
ଏ ଦୁଃଖ ବୁଝିବାକୁ କେହି ନାହାନ୍ତି। ଆଶିଷ କହିଲା ଆଶିଷ କହିଲା ଯେମିତିକା ରାନୀ ଦିଦିକି ଡାକିବାକୁ ପଡ଼ିବ, ରାନୀ ଦିଦି ଆମ ଦୁଃଖ ବୁଝିପାରିବ। ଯାହା ବି ହଉ, ତ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, ଆମ ଟ୍ରିପ୍ରେ ଆମେ କ'ଣ କରିବାକୁ ଯାଉଛୁ। କାହିଁକିନା ମୁଁ ତ ଭାଇ ଟେନସନ୍ ହେଇସାରିଲିଣି, ଏତେ କଷ୍ଟଲି ଗାଡ଼ିକି ଆଉ ଏତେ ଭିଆଇପି ଗାଡ଼ିକି ମୁଁ ଆଗକୁ ନେଇକି ଭାଇ ବଢ଼ି ପାରିବିନି, ସତ କଥା, ସିରିୟସଲି କହୁଛି। ଆଉ
ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏବେ ପୁରା ଟାଙ୍କି ଡ୍ରାଏ ହେଇସାରିଛି। ତ ଏବେ ଆଉ 1 ଲିଟର ତେଲ ପକେଇବା ତ ଟାଙ୍କି ଯାଏଁ ଯିବା ପାଇଁ। ତାପରେ ଟାଙ୍କି ଫୁଲ୍ କରିବା। ଆଉ କ'ଣ କରିବା, କିଛି ବାଟ ହିଁ ନାହିଁ। ତ ଚାଲନ୍ତୁ ଯିବା, ତେଲ ଢଳିବା ତା ଭିତରେ ଆଉ।
ହଉ ବିଷୟ ପକେଇ ଦିଅ।
ତମ ଭଳିଆ ପେଟ୍ରୋଲ କେହି ପକେଇ ପାରିବେ?
ହଁ, କାହିଁ?
ଗୋଟେ ଲେଜେଣ୍ଡ ବାଇକକୁ ମୁଁ ନେଇକି ମାନେ
ହଉ, ଠିକ୍ ଅଛି, ତେଲ ତ ଆମର ଫାଇନାଲି ପଡ଼ିଗଲା। ଏବେ ଆଗକୁ ଯାଇ କେଉଁଠି ଗୋଟେ ରୋଷେଇ ଫୋଷେଇ କରିକି ଖାଇବା, କାହିଁକିନା ସକାଳୁ ଆମେ କିଛି ବି ଖାଇନୁ। ସାଇକେଲ ହେଇଥିଲେ ତ ଏତେବେଳକୁ ଖାଇସାରିଲୁଣି ଚାରିଥର ଖଣ୍ଡେ, ବାଇକ୍ରେ ବୋଲି ଖାଇନୁ। ତ ଆଗକୁ ଦେଖିବା କ'ଣ ଗୋଟେ କରିବା, ବସିକି କ'ଣ ଗୋଟେ କଥା ହେଇକି ଯାହା ହବ କିଛି ଆପଣ ଭିଡ଼ିଓ ସବୁ ଜାଣି। ତ ବର୍ତ୍ତମାନ ପାଇଁ ପୁଣି ଥରେ ଆମର ଟ୍ୟାଙ୍କ ଫୁଲ୍ କରାହେଉଛି। ତ ଦେଖିବା କେତେ ଲିଟର ପୁଣି ତେଲ ଯାଉଛି। ଆଉ ଭାଇ, ମନଟା ଭଲ ନାହିଁ, ଟ୍ୟାଙ୍କ ଫୁଲ୍ ପୁଣି ହେଉଛି, ମାନେ ତେଲ ଏତେ ପଡ଼ୁଛି, ଗାଡ଼ିର ପ୍ରୋବ୍ଲେମ୍ କି କ'ଣ କିଛି ଜାଣି ହେଉନି। ତ ଦେଖିବା, ଟ୍ୟାଙ୍କ ଫୁଲ୍ କରିକି ମଲ୍ଲିକାର୍ଜୁନ ପର୍ଯ୍ୟନ୍ତ ଯିବା, ଯାହା କିଛି ହେବ ଆପଣମାନେ ସବୁ ଦେଖିବେ। ବର୍ତ୍ତମାନ ପାଇଁ 1200 ସମଥିଙ୍ଗ ପଇସା ଗଲାଣି, 1256 ଟଙ୍କା, 11 ଲିଟର ତେଲ ପଇଲା। ହେଲା। ଗୋଟେ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ, ଯେଉଁ ମାର୍କେଟରେ ଚୀନର କିଛି ଜିନିଷ ଦେଖିବାକୁ ମିଳିଲା। ଏମିତି ସବୁ ଚୀନ, ନେପାଳ ପଟେ ଦେଖିବାକୁ ମିଳେ। ଆଉ ଚାଲନ୍ତୁ, ଏ ମାର୍କେଟରୁ କିଛି କିଣାକିଣି କରିବା। କ'ଣ ହେଲା? ଚାଲନ୍ତୁ, ଏ ମାର୍କେଟରୁ କିଛି କିଣାକିଣି କରିବା। ଆଉ ଆଜିର ଆଇଟମ୍ ହେଉଛି ଭାତ ସହିତ ଡାଲି ସହିତ କାକୁଡ଼ି ସାଲାଡ଼ ହେବ। ଆଉ ଚାଲନ୍ତୁ, ଗ୍ରୋସରୀ ଦୋକାନ ଯିବା, ପରିବାପତ୍ର ଯାହା ବି କିଣାକିଣି ଆପଣ ସବୁ ଡିଟେଲ୍ସ ଦେଖିବେ। ଡାଇରେକ୍ଟ ଆମେ ଦେଖା ହେବା କେଉଁଠି ନା ରୋଷେଇ ଶାଳରେ। ଜୟ ବଜରଙ୍ଗବାଲି, ହର ହର ମହାଦେବ। ବର୍ତ୍ତମାନ ପାଇଁ ଆମେ ଗୋଟେ ରୋଡ଼ ସାଇଡ଼୍ରେ ଅଛୁ, ଯେଉଁ ରୋଡ଼ ସାଇଡ଼୍ରେ ଆପଣ ଯେମିତି ଦେଖିଲେ ଆଗରୁ ଯେ ଆମେ ପରିବାପତ୍ର କିଣିଥିଲୁ। ପରିବାପତ୍ର କିଣିକି ଆମେ ଆସିଯାଇଥିଲୁ। କାହିଁକି ପରିବା ନା ରୋଷେଇ ବି ଆମେ କିଣିଥିଲେ। ଆଉ ବଜରଙ୍ଗବାଲିକି ଦର୍ଶନ କରିଦିଅନ୍ତୁ, ତାଙ୍କରି ପାଖରେ କୋଳରେ ଅଛୁ। ଆମର ସେଠି ଚାର୍ଜ ମୋବାଇଲ ପତ୍ର ବସିଛି। ଆଉ ଏପଟେ ରୋଷେଇ ପାଇଁ ଅଲରେଡ଼ି ରୋଷେଇ ଆରମ୍ଭ ହୋଇଯାଇଛି। ମୁଁ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଭିଡ଼ିଓ କଲି। ଆଉ ସେମାନେ ସବୁ ଯାଇଛନ୍ତି ଆଉ ସବୁ କ'ଣ ଆଣିବାକୁ। ସବୁ ଜିନିଷ ଏଠି କଢ଼ାକଢ଼ି କରି ଥୋଇ ଦେଇଛୁ। ଆଉ ଏପଟେ ରୋଷେଇ ଚାଲିଛି ଏ କଣରେ। ଆଉ ପବନ ଭାରି ଜୋରରେ ହେଉଛି ଏଠି। ଆଉ ସବୁ ଆମର ଡାଲି ଆଣିଥିଲୁ, ପିଆଜ ଆଣିଥିଲୁ, ସୋରିଷ ତେଲ ଆଣିଥିଲୁ, ସର୍ଫ ଆଣିଥିଲୁ, ଟମାଟୋ ଆଣିଥିଲୁ, ବାସ୍ ଏମିତି କିଛି ଜିନିଷ ସବୁ ଆଣିଥିଲୁ। ଆଉ ବହୁତ ମସ୍ତ ଜାଗା ଅଛି। ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଥଣ୍ଡା ପାଣି ପିଇବାକୁ। ଆଉ ଏ ଯେଉଁ ସାମ୍ନାରେ ଆପଣ ହୋଟେଲଟା ଦେଖୁଛନ୍ତି, ପ୍ରାୟତଃ ଭାଇ ବାଲେଶ୍ୱରର, ପ୍ରାୟତଃ ଭାଇ ଆମ ଓଡ଼ିଶାର, ଯାହା ହଉ ଆମକୁ ବହୁତ ସପୋର୍ଟ କଲେ। ଆଶିଷର, ୟାଙ୍କର ଆଶିଷର, ଆଙ୍କର କାହାର ନା ବିଶ୍ୱଜିତର ଯାଇଥିଲେ, ପାଣି ବାଲ୍ଟି ଆଣିଲେ, ପାଣି ବାଲ୍ଟି ଆଣିକି ଏଠି ରଖିଦେଇଛନ୍ତି। ପାଣି ବାଲ୍ଟିରେ ଦେଲେ, ଯାହା ହଉ ସେଇଟା ତ ବହୁତ ବଡ଼ ଧନ୍ୟବାଦ। ଯାଇଥିଲେ ଦୋକାନକୁ କିଛି ଆଣିବାକୁ, ଏବେ ଆସିକି ପହଞ୍ଚିଗଲେ। ଆଉ ଏପଟେ ଦେଖନ୍ତୁ କିଛି ପାହାଡ଼ ପର୍ବତ, ମାନେ ପାହାଡ଼ ପର୍ବତ ଭିତରେ ଆମେ ଅଛେ। ମାନେ ଏମିତିକା ଗୋଟେ ଫିଲ୍ ହେଉଛି ନା ଯେ ଆମେ କେଉଁଠି ଜାଗାକୁ ଗୋଟେ ଆସିଛେ ହେରି, ଯେଉଁଠି ନା ଆମର କେହି ଚିହ୍ନା ପରିଚୟ ଅଛନ୍ତି, ନା ଆମର କେଉଁ ବନ୍ଧୁ ବାନ୍ଧବ କେହି ବି ନାହାନ୍ତି। ତ ସେଥିପାଇଁ ଭାଇ ଦେଖନ୍ତୁ, ଗୋଟେ ଏମିତି ଗୋଟେ ଜୀବନ ଲାଇଫ ଷ୍ଟାଇଲ୍ ତ ସମସ୍ତଙ୍କୁ ମିଳେନି, ଯଦି ମିଳିବାକୁ କିଛି ପାହାଡ଼ ପାଖରେ ଆମେ ଏମିତି ରୋଷେଇ ତ କରୁଛେ। ଆଉ ଏ ହେକ୍ଟର ହେକ୍ଟର ଜମି ଆପଣ ଯେଉଁ ଦେଖୁଛନ୍ତି, ଏ ଗଛ ଗୁଡ଼ାକ ଓଡ଼ିଶାରେ ତାକୁ ଦେଖିବାକୁ ପାଇବେନି। ଆପଣ ଭାବୁଥିବେ ବୋଧେ ବାୟା ଫାୟା ଗଛ କି କ'ଣ, ନା, ଏଇଟା ହେଉଛି ଗଁକରା ଗଛ, ଯେଉଁଟା ଖଟା ଗଛ ବୋଲି କୁହାଯାଏ। ଆକୁ କ'ଣ କରନ୍ତି ଏପଟେ ନା, ଆକୁ ନେଇକି ଗଛ ନେଇଯାଆନ୍ତି, 10 ଟଙ୍କାର ବିଡ଼ା ନେଇଯାଆନ୍ତି, ପୁଳେ ଖଣ୍ଡେ ଏତିକି ଖଣ୍ଡେ ହେବ। ସେ ଗଛକୁ ପତ୍ର ଛିଡ଼ାନ୍ତି, ପତ୍ର ଛିଡ଼େଇକି ତାକୁ କ'ଣ କରିବେ ନା ସିଝେଇ ଦେବେ, ହେଲା। ସିଝେଇ ଦେଲା ପରେ, ସିଝେଇକି ଶୁଖେଇ ଦେବେ। ଶୁଖେଇ ଦେଲା ପରେ କ'ଣ ହେବ ନା ସେଇଟା ପୁରା ଏତେ ଖଟା, ମାନେ ଏତେ ଖଟା ହେବ, ଡାଲି ତରକାରୀ ପତ୍ର ସବୁଥିରେ ପକାନ୍ତି, ହେଲା କି। ତ ଆନ୍ଧ୍ରାରେ କିଛି ଏମିତି ଆପଣମାନେ ଦେଖିବାକୁ ପାଇବେ। ତମେ ଯେଉଁ ପାଣି ଆଣି ଯାଇଥିଲ, ସବୁ ତ ଓଡ଼ିଆ ଲୋକ ନା ସେ ହୋଟେଲରେ?
ସମସ୍ତ ଓଡ଼ିଆ ଲୋକ ଭାଇମାନେ ସେ ହୋଟେଲରେ ଅଛନ୍ତି। ତ ଆପଣମାନେ ଆସିଲେ, ସେ ହୋଟେଲର ନାଁ କ'ଣ ମୁଁ ଜାଣିନି, ତେଲୁଗୁରେ ଲେଖା।
ତେଲୁଗୁରେ ତ ଲେଖା ହେଇଛି ନା, କିଏ କ'ଣ ଜାଣିପାରିବ?
ବୁଲାଅ ଟିକେ, ଆଡ଼ିକି ଟିକେ ବୁଲାଅ, କ୍ୟାମେରାମ୍ୟାନ୍ ଫୋକସ୍ କର।
ଓକେ।
ଯେତେବେଳେ ହୋଟେଲରେ ସେ ବାଲ୍ଟି ଫେରିବାକୁ ଯିବି, ବାଲ୍ଟି ସେ ପାଣି ଦେଇଥିଲେ ସେ ଭାଇ, ତ ତାକୁ ପଚାରିବି, ଭାଇ, ସେ ହୋଟେଲ ନାଁ କ'ଣ କୁହ। ତ ଯେଉଁମାନେ ବି ଏପଟେ ମଲ୍ଲିକାର୍ଜୁନ ମନ୍ଦିର ଯାଉଛନ୍ତି।
ଯାଉଛନ୍ତି, ଏକ୍ଜାକ୍ଟଲି ଲୋକେସନଟା?
ଏ ଲୋକେସନ ଜାଗାର ନାଁ ତ ଜାଣି, ଲୋକେସନ ହୋଟେଲର ଲୋକେସନ ପକେଇ ଦେବୁ ଡେସ୍କ୍ରିପସନରେ, ଦେଖିବେ।
ଠିକ୍ ଅଛି। ତ ବିଶ୍ୱନାଥ ଭାଇ ଏତିକି କହିଲେ, ସେଥିପାଇଁ ତାଙ୍କୁ ସମସ୍ତେ ଧନ୍ୟବାଦ ଟିକେ ଜଣେଇବେ, କାହିଁକିନା ସମସ୍ତଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି, ଆମକୁ ବି ଟ୍ରିପ୍ରେ ବହୁତ ସାହାଯ୍ୟ କଲେଣି ଭାଇ। ତ ଚାଲନ୍ତୁ, ଖାଇଲା ବେଳକୁ ଆମେ ପୁଣି କଥା ହେବା। ପାଇଁ ଭାତ, ଡାଲି, କାକୁଡ଼ି ସାଲାଡ଼ ଶେଷ ହୋଇଯାଇଛି। ଚାଲନ୍ତୁ ଖାଇବା। ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ରୋଷେଇ ଆମର ହେଇଛି ରୋଡ଼ ସାଇଡ଼ରେ, ପୁଣି ରୋଡ଼ ସାଇଡ଼ରେ କେତେ ସୁନ୍ଦର ଜିନିଷ ଦେଖିକି ଆପଣଙ୍କ ପାଇଁ। ଆମର ଖାଇବା ପୁରା ଶେଷ ହୋଇଯାଇଛି। ଆମେ ପୁରା ଖାଇବାକୁ ସମସ୍ତେ ବସି ପଡ଼ିଛୁ। ଆଶିଷ ଆଉ ବିଶ୍ୱ ସମସ୍ତେ ଆମେ ବସିକି ଖାଇଛୁ। ବିଶ୍ୱ ଆଜି ଆମର ରୋଷେଇଆ ଟିକେ ଥିଲେ ଆଉ ରୋଷେଇଟା ସେ ବଢ଼ିଆ ସେ କରିଛନ୍ତି, ସେ ଗୋଟେ ବେଷ୍ଟ ରୋଷେଇଆ। ତାପରେ ଆମର ଦେଖନ୍ତୁ, ଆରେ ପିଆଜ ନେଲନି ତମେ? ଆଉ ଆଶିଷ ଏଠି ପ୍ରବଳ ଭୋକ, ସିଏ ମୁହଁ ପୋତିକି ଖାଇଚାଲିଛି। ମୁଁ ଏଠି କିଛି 2-3 ଗୁଣ୍ଡା ଖାଇସାରିଲାଣି, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ହଉ ଚାଲନ୍ତୁ, ଆଉ 2-3 ଗୁଣ୍ଡା ଖାଇଦେଉଛି। ଆମର ଖାଇବା ପିଇବା ସରିଯାଇଛି, ଗାଡ଼ି ସଜାଡ଼ିକି ଏଠି ବାହାରିବା। ପୁଣି ଆଉ କେଉଁ ଡେଷ୍ଟିନେସନ୍ ଗଲେ ପହଞ୍ଚିଲେ ଆମେ ସେଠି ପୁଣି କଥା ହେବା। ତ ଭାଇ ଓ ଭଉଣୀମାନେ, ଆଜି ପାଖାପାଖି ଏଇନ ଟାଇମ୍ ହେଇଗଲା, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଉପରେ ଦେଖନ୍ତୁ, 6ଟା ହେଇଗଲାଣି ଟାଇମ୍। ଏବେ ବର୍ତ୍ତମାନ ପାଇଁ ଆମେ ମଲ୍ଲିକାର୍ଜୁନ ଆଉ ରହିଲେ, ଶ୍ରୀଶୈଳ ମଲ୍ଲିକାର୍ଜୁନ ରହିଲା 115 କିଲୋମିଟର। ତ ଆପଣମାନେ ଦିଲ ଥାମ କେ बैठ जाइए। କିଛି ଡ୍ରୋନ୍ ସଟ୍ ଆଶିଷ ନେଉଛି, ତ ସେ ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ଡ୍ରୋନ୍ ଏଇ ଆକାଶରେ କୁଆଡ଼େ ବୁଲୁଛି ତାର ସିଏ। ଆଉ ଗୋଟେ କଥା ଆମେ କହିଦେଉଛୁ, ବାସ୍ ଆଉ କିଛି ସମୟ ଭିତରେ ଆମେ ଯଦି ନ ପହଞ୍ଚିଲୁ, ତାହେଲେ କାଲି ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା କି କ'ଣ କରିବା, କାହିଁକିନା 6ଟା ବେଳକୁ ଏଠି ଗେଟ୍ ଫେଟ୍ ବନ୍ଦ ହେଇଯାଉଛି। କାହିଁକିନା ପାଖାପାଖି ଜଙ୍ଗଲଟା ଖାଲି 60 କିଲୋମିଟର ରହୁଛି ନା, ତ ଜଙ୍ଗଲଟା ଯଦି 60 କିଲୋମିଟର ରହୁଛି, ତମେ ଆଜି 6ଟାରେ ଆମେ ସେଇ ଜଙ୍ଗଲ ଯେଉଁ ଗେଟ୍ ଯେଉଁଠୁ ଆରମ୍ଭ ହେବ ଜଙ୍ଗଲ, ଆମେ ପହଞ୍ଚି ପାରିବାନି। ତ ଆପଣମାନେ ବି ଜାଣି ରଖିଥାନ୍ତୁ, ଯିଏ ବି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ମାନେ ଶିବଙ୍କର ବହୁତ ବଡ଼ ଶକ୍ତିପୀଠ, ସରି, ମାତାଙ୍କର ବି ଏଠି ଶକ୍ତିପୀଠ ଆଉ ଶିବଙ୍କର ବି ଏଇଟା ବହୁତ ବଡ଼ ଯେଉଁ ଜ୍ୟୋତିର୍ଲିଙ୍ଗ, ତ ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଆଜି ଆମେ ପାଖାପାଖି ଦିନ ସାରା 230 କିଲୋମିଟର ଖଣ୍ଡେ ଅଲରେଡ଼ି ଚଲେଇ ସାରିଲାଣୁ। ଏବେର ଟାଇମ୍ ଆପଣଙ୍କୁ ଯେମିତି ଦେଖାଉଥିଲି, 6ଟା ଅଲରେଡ଼ି ବାଜି ସାରିଲାଣି। ଅଲରେଡ଼ି ଦେଖନ୍ତୁ, 6ଟା 1 ବାଜି ସାରିଲାଣି। ତ ଆଜି ଆମେ ସେ ଜାଗାକୁ ପହଞ୍ଚିଲା ପରେ ଫରେଷ୍ଟ ଅଫିସର ଆମକୁ ଆଗକୁ ଛାଡ଼ୁଛି ନା ନ ଅଛି, କାହିଁକିନା ସେଠାକାର ପରିସ୍ଥିତି ମୁଁ ଯେତିକି ଜାଣିଛି, ତ ଆଗକୁ ଆପଣ ଯଦି ଯିବେ 6ଟା ପରେ ହିଁ ଯିବେ। 6ଟା ପୂର୍ବରୁ ଯଦି ଯିବେ ଆପଣଙ୍କୁ ଅଟକାଇ ଦିଆଯିବ। ଆଉ 6ଟା ପରେ ଯଦି ସେଠାକାର ଯେଉଁ ଶ୍ରୀଶୈଲମର ଯେଉଁ ପର୍ବତ ଉପରେ ଯେତିକି ବି ଲୋକ ଅଛନ୍ତି ନା, ସିଏ ବାହାରକୁ ଆସିପାରିବେ 60 କିଲୋମିଟର ବାହାରକୁ, ନା ସିଏ କୁଆଡ଼େ ବି ଯାଇପାରିବେ। ତ ଏମିତି କିଛି ସେଠାକାର ଷ୍ଟୋରି ଭାଇମାନେ ଅଛି। ତ ଆମେ ଚେଷ୍ଟା କରୁଛୁ ଯାଇକି ପହଞ୍ଚିବା। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତାହେଲେ ଆମେ ଆଗକୁ ଆଜି ଯାଇପାରିବା, ନହେଲେ ଆଜି ଗୋଟେ କେଉଁଠି ପୁଣି ଷ୍ଟେ କରିବାକୁ ପଡ଼ିବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣଙ୍କୁ ବହୁତ ମାନେ ଆଜି ଯଦି ଦର୍ଶନ, ଆଜି ତ ଦର୍ଶନ ପସିବୁଲ୍ ନୁହେଁ, ତ କାଲି ଆପଣଙ୍କୁ ଦର୍ଶନ ମିଳିଯିବ। ତ ସେଥିପାଇଁ କହିଲି ଦିଲ ଥାମ କେ बैठ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I Got issues in my head, I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me, is it me, am I deluded? I'm the one who's always sorry, the conclusion. Even though I offer all of the solutions.
Mahadev ଭାଇ ଓ ଭଉଣୀମାନେ, ଏବେର ରାତି ହେଇଗଲାଣି କେତେ, ଆପଣଙ୍କୁ ଫାଷ୍ଟ ଆଗ ସେଇଟା ଦେଖାଉଛି। ବିଷୟ କେତେ ହେଲାଣି?
9ଟା 9।
ଆଉ ଆପଣମାନେ ଉପରେ ଦେଖିପାରୁଥିବେ 9ଟା 9 ପୁରା କ୍ଲିଅରରେ। ଆଉ 9ଟା 9 ରାତିରେ ବର୍ତ୍ତମାନ ପାଇଁ ଆମେ ଅଛୁ ଏଇନେ ଶ୍ରୀଶୈଲମ ପାହାଡ଼ ଉପରେ, ପାହାଡ଼ର ଶିଖର ଉପରେ ଅଛୁ, ଯେଉଁଠି ହର ହର ମହାଦେବ ଆମ ପ୍ରିୟ ଶିବଜୀ ଯେଉଁଠି ବାସ କରନ୍ତି। ତ ସେଇ ଜାଗାରେ ଆମେ ଆସିଛେ। ତ ଆମେ ତ ପଛ କଥା ସେ ବିଷୟରେ ଆମେ ତ ପଛରେ କଥା ହେବା, ବଟ୍ ଆଗ ଆମେ ଯେଉଁଟା ମୁଁ ନିଜେ ଅନୁଭବ କରିଛି ରାସ୍ତାରେ ଆସିଲା ବେଳେ, ତ ଏଇ ରାତି 9ଟାରେ ଭାଇ ଆସିଲା ମାନେ ଏତେ ସାରା ବିପଦ ଦେଇକି ଆମେ ଆସିଛୁ, ତ ସେଇଟା ଆମେ କଳ୍ପନା କରିପାରିବୁ, କାହିଁକିନା ଆମ ଆଖି ଆଗରେ ଦେଖିଲୁ ଯେଉଁଟା। ତ ମାନେ ଫାଷ୍ଟ ପଡ଼ିବ ଆପଣଙ୍କୁ ଭାଲୁ ଫାଲୁ କିଛି ଏରିଆ ପଡ଼ିବ, ଟାଇଗର ଏରିଆ କିଛି, ବାଘ ଏରିଆ ପଡ଼ିବ, କିଛି ଏଲିଫାଣ୍ଟ ଏରିଆ ବି ପଡ଼ିପାରିବ, ଆଉ କିଛି ପକ୍ଷୀ ଏମିତିକା କିଛି, ଆଉ ଏମିତି ଆମ ଯେଉଁ ବିଲୁଆ ଟାଇପ୍ର ଯେଉଁ ହିଂସ୍ର ଜନ୍ତୁ ଦେଖିବାକୁ କିଛି ଏମିତି ଏରିଆ।
ଭେଡ଼ିଆ ଭେଡ଼ିଆ।
ହଁ, ଭିଡ଼ିଆ ଭିଡ଼ିଆ।
ଭେଡ଼ିଆ ଭେଡ଼ିଆ।
ତାକୁ କ'ଣ ହେଟା ବାଘ କହନ୍ତି ନା କ'ଣ?
ହେଟା ବାଘ ଭଳିଆ। ହେଟା ବାଘ ନୁହେଁ, ମାନେ ପୁରା ବିଲୁଆର କ'ଣ ହେଇଥିବ, ତାଙ୍କ ଲୁମ ସବୁ ମେଞ୍ଚେ ଗୋଟେ ହେଇଥିବ, ଆଉ ସିଏ ଖାଇବେ ମାନେ ଅଲଗା।
ତ ଏମିତି କିଛି ଆମେ ଜିନିଷ ଦେଖିକି ଆସିଲୁ ଭାଇ, ମାନେ ମନରେ ଯେତିକି ଭୟ ଆଉ ସେତିକି ଏକ୍ସାଇଟମେଣ୍ଟ ବି ଅଛି, କାହିଁକିନା ଏତେ ରାତିରେ ଆମେ ଯାଉଛୁ। ତ ରାତିରେ ଆସିବାଟା ଯେତିକି ସେଫ୍ ନୁହଁ, କିନ୍ତୁ ଆମେ ଆସିଲୁ ହେରି ଗୋଟେ ଜୋସ୍ରେ, କାହିଁକିନା ଆପଣମାନେ ତ ଜାଣିଛନ୍ତି ଏ ଏଜ୍ରେ ଜୋସ୍ ଅଲଗା ପ୍ରକାର ଆସିବ, ଆଉ ଏ ଦୁଇଟାକ ଯଦି ହିରୋ ଥିବେ ଅଲଗା ପ୍ରକାର ତ ଜୋସ୍ ଆସିବ, ହେଲା କି?
କିନ୍ତୁ ଭୁଲ ତ କରିଦେଇଛୁ ଆଉ।
ଏବେ ହସୁଛି ସିନା, ଭୁଲ କରିକି ଏବେ ଭାବୁଛି।
ତ ଯାହା ବି ହେଇଛି ହେଇଛି, କିଛି ନାହିଁ। ଆମେ ଏବେ ଯିବା, ଆଗ ଯାଇକି ଫାଷ୍ଟ ରହିବା କେଉଁଠି ସେଇଟାକୁ ଦେଖିବା, ତାପରେ ଯାହା କିଛି ହେବ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ କେତେ କିଲୋମିଟର ଆଜି ଆମର ଆଉ
ଫାଷ୍ଟ ଆଉ ଆପଣମାନେ ଭାବୁଥିବେ ଭୁଲଟା କ'ଣ, ଭୁଲଟା କ'ଣ କରିଛୁ। ସବୁଠାରୁ ବଡ଼ ଭୁଲ କି ଆମକୁ ଯେହେତୁ କାହ୍ନାଇ ଅଟକଉଥିଲେ କେଉଁଠି ଥିଲା 70 କିଲୋମିଟର ଅଟକଉଥିଲେ, ଏଇଠି ରହିଯିବା ଆମେ ସକାଳୁ ସକାଳୁ 70 କିଲୋମିଟର ବାଡ଼ିକି ଆରାମସେ ରେଷ୍ଟ ନେବା, ସକାଳୁ ଯାଇକି ରୁମ୍ ନେବା, ଆଉ ସବୁଆଡ଼ୁ ସୁବିଧା। ଆଉ ଦେଖିଲା ବେଳକୁ ଆମେ କହିଲୁ କ'ଣ ଏତେ ବାଟ ଆମେ ସାଇକ୍ଲିଂ କଲୁ, ଏଇ 70 କିଲୋମିଟର ନା, ଏତେ ବାଟ ଆମେ ବାଇକ୍ ରାଇଡ଼ିଂ କଲୁ, ଆଉ 70 କିଲୋମିଟର ପାଇଁ ଅଟକି ଯିବୁ ନା? ଦେ ଯେଉଁ ଜୋସ୍ରେ ମାରିଦେଇ 70 କିଲୋମିଟର ମାରି ତ ଦେଇଛୁ, ଆଉ ତାପରେ ସବୁ ଜଣାପଡ଼ୁଛି କ'ଣ ହେଇଛି କ'ଣ ନାହିଁ।
ଆଉ ଭାଇମାନେ, ନେକ୍ସଟ ଲେଭେଲ୍ ଭ୍ୟୁ। ଆଉ ଆପଣମାନେ ବି ଦେଖିପାରୁଥିବେ ମୋର ଚୁଟି ରୁମ ପୁରା ଟାଙ୍କୁରି ଉଠୁଛି, କାହିଁକିନା ଟିକେ ଶୀତ ବି ହେଉଛି, ମାନେ ଶୀତ ହେଉଛି, ଆପଣଙ୍କୁ ଜ୍ୟାକେଟ୍ ବି ଲାଗିପାରେ, ନିହାତି ତ ଜ୍ୟାକେଟ୍ ଲାଗିବ। ଆଉ ଏମିତି କିଛି ଆମେ ଜିନିଷ ଏକ୍ସପ୍ଲୋର୍ କଲୁ, ଆଉ ବାସ୍ ଗୋଟେ ଦିନ ବିତିଯିବ। ତାପରେ ଆପଣ ଆଉ ଯେଉଁ ନେକ୍ସଟ ଭିଡ଼ିଓ ଆସୁଛି, ତ ଫୁଲ୍ ଡିଟେଲ୍ସରେ ଆମେ ଭିଡ଼ିଓଟା ଆଣୁଛୁ ଯେ କେମିତି କ'ଣ ଆପଣ ଆସିଲେ ରହିବେ କେଉଁଠି, ଷ୍ଟେ କରିବେ କେଉଁଠି, ସବୁକିଛି ଆପଣ ଜାଣିପାରିବେ। ଆଉ ବିଶ୍ୱାଇଙ୍କ ମୋବାଇଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ। ଆଉ 55 ମିନିଟ୍ ଲାଗିବ, ଆଉ 55 ମିନିଟ୍ ଲାଗିବ। 34 କିଲୋମିଟର ରହିଲା, ବାସ୍ 10ଟାରେ ଆମେ ପହଞ୍ଚିଯିବା ଏଇ ଲୋକେସନ୍ ଅନୁସାରେ। ବଟ୍ ଘାଟି ନେକ୍ସଟ ଲେବୁଲ୍ର ବି ଘାଟି। ଆଉ ଆମର ତ ଏ 17 ବର୍ଷର ଓଲ୍ଡ ଆଜ୍ ଗୋଲ୍ଡ କିଙ୍ଗ ବାଜାଜ ପ୍ଲାଟିନା, ଏଇଟାକୁ ଆପଣ ଭଲସେ ଭାଇ ଦେଖନ୍ତୁ। ଆକୁ ତ ମୁଁ ସଲାମ ଦେଉଛି, କାହିଁକିନା ଏବେ ରୋଡ଼ କାମ ସବୁ ଚାଲିଛି। ମୁଁ ଯେତିକି ଦେଖିକି ଆସିଲି, ଆଉ ଆପଣଙ୍କୁ ଗଲାବେଳକୁ ରାତିରେ ତ ମୁଁ ଆଜ୍ଞା ସେ ଭିଡ଼ିଓ ଇଏ କରିପାରିନି, ଏକ୍ସପ୍ଲୋର୍ କରିପାରିନି। ତ ନେକ୍ସଟ ଲେବୁଲ୍ ମୁଁ ଗଲାବେଳକୁ ରାତି ମାନେ ରୋଡ଼ କାମ ଏମିତି ଚାଲିଛି ଯେ ପୁରା ପକ୍କା ରୋଡ଼, କିନ୍ତୁ ବଟ୍ ସେଠୁ ଏଣ୍ଟ୍ରି କଲାବେଳକୁ ଯେଉଁ ରୋଡ଼ଟା ନା, ସେଇଟା ପୁରା ଖାଲ ଢେମ୍ବା ଆଉ ଧୂଳିରେ ତ ମୁହଁ ପୋତି ହେଇଯାଇଛି। ତ ଏମିତି କିଛି ତ ହଉ, ଆଉ ଲେଟ୍ କରିବାନି, ଏଠୁ ଆମେ ଯିବା, ବିଦାୟ ନେବା। ତ ଫାଇନାଲି ଭାଇ ଓ ଭଉଣୀମାନେ, ଆସିକି ମୁଁ ପହଞ୍ଚି ଯାଇଛି ମଲ୍ଲିକାର୍ଜୁନ ଟେମ୍ପୁଲ ପାଖରେ। ବାସ୍ ମୋ ଠାରୁ ଶିବଙ୍କର ଦୂରତା ଆଉ 500 ମିଟର। ତ ଯାହା ହଉ, ଆପଣମାନେ ଭାବୁଥିବେ ମୁଁ ଗୋଟେ ରୁମ୍ରେ ଅଛି, ଗୋଟେ ରୁମ୍ରେ ଆମକୁ ରୁମ୍ରେ ଅଛୁ। ଆଉ ରୁମ୍ରେ ରହିବାର କାରଣ କ'ଣ ନା ଏଠି କ୍ୟାମ୍ପିଂ ପାଇଁ ପକାଇବାକୁ ସୁବିଧା ହେଲାନି ଆଉ ବଜେଟ୍ ଫ୍ରେଣ୍ଡଲି ରୁମ୍ ମିଳିଗଲା। ମାନେ 250 ଟଙ୍କାରେ ମୋତେ ଆମକୁ ରୁମ୍ ମିଳିଯାଇଛି, ତିନି ଜଣଙ୍କୁ 250 ଟଙ୍କାରେ। ସେ ସେଥିପାଇଁ କଲବଲ ହେଇ ସେଠି ବସିଛି, କହୁଛି ଏତେ କଷ୍ଟ କରିକି ଆଇଛି, ଆଜି ଟିକେ ବସିକି ରେଷ୍ଟ ନେବି। ଆଉ ଗୋଟେ କଥା, ଆମେ ଯେଉଁଠି ରହିଛୁ ସେଇଟା ହେଉଛି ସ୍ୱାମୀ, ଆମେ ଯେଉଁଠି ବର୍ତ୍ତମାନ ପାଇଁ ଅଛୁ କୁମାର ସ୍ୱାମୀ ସଦନରେ ଅଛୁ। ତ ଯାହା ହଉ, ଆମକୁ ବଜେଟ୍ ଫ୍ରେଣ୍ଡଲି ରୁମ୍ ମିଳିଯାଇଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା ହେଉଛି କ'ଣ ନା ଦିନକୁ ହେଉଛି 250 ଟଙ୍କା। ଆପଣ 500 ଟଙ୍କା ଫାଷ୍ଟ ଦେବେ, ତାପରେ 200 ଟଙ୍କା ଯେତେବେଳେ ଘରକୁ ଯିବେ ରିଟର୍ନ ରିସିପ୍ଟ ଆଉ ଚାବି ଦେଲେ ତ 250 ଟଙ୍କା ରିଟର୍ନ ଦେବେ। ତ ଚାଲନ୍ତୁ, ବହୁତ ସାରା ଜିନିଷ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ଆଉ କିଛି ଡିସାଇଡ଼୍ କରିପାରିବାନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ହର ହର ମହାଦେବ।